ଆଳୁ କିଲୋ 8 ଟଙ୍କା। ରାଜ୍ୟରେ ଆଳୁ କିଲୋ 20 ଟଙ୍କା ଉପରେ ରହିଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଆଳୁ କିଲୋ ପିଛା 8 ଟଙ୍କାରେ ବିକ୍ରି ହେଉଛି। ଆଜି ସକାଳୁ ପଶ୍ଚିମବଙ୍ଗରୁ ଏକ ଆଳୁ ଟ୍ରକ୍ ଆସି ବେତନଟୀରେ ପହଞ୍ଚିଥିଲା। ଆଳୁ କିଲୋ 8 ଟଙ୍କାରେ ବିକ୍ରି କରିଥିଲେ ବେପାରୀ। ବସ୍ତା ପିଛା ମାତ୍ର 400 ଟଙ୍କାରେ ବିକ୍ରି ହୋଇଥିଲା। ଆଉ ସଙ୍ଗେ ସଙ୍ଗେ ଖବର ବ୍ୟାପିଗଲା ଆଳୁ ବସ୍ତା କିଣିବା ପାଇଁ। ଭିଡ଼ ଏତେ ଅସମ୍ଭାଳ ହୋଇଗଲା ଯେ ରାସ୍ତା ମଧ୍ୟ ଜାମ୍ ହୋଇଗଲା। ଲୋକେ ମମତା ଦିଦି ଆଳୁ ପଠାଇଛନ୍ତି କହି ଖୁସିରେ ବସ୍ତା ବସ୍ତା ଆଳୁ ବୋହି ନେଇଥିଲେ। ବେତନଟୀ ବ୍ଲକ ବୈଶିଙ୍ଗା ଉପକଣ୍ଠ ପଣସିଆ ଛକ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଆଉ ଏକ ଆଳୁ ଟ୍ରକ୍ ଆସିବ ବୋଲି କହିଛନ୍ତି ପଶ୍ଚିମବଙ୍ଗର ଯୁବ ବେପାରୀ। ଦୀପକ ସିଂ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି। ଦୀପକ, କି ଆଳୁ ବସ୍ତା କିଣିବାକୁ ଲୋକଙ୍କର ଭିଡ଼ ଜମୁଛି ଏବଂ ପଶ୍ଚିମବଙ୍ଗରୁ ଇଏ ଆଳୁ ଆସିଛି, ଏକଥା ସ୍ପଷ୍ଟ?
ଦେଖନ୍ତୁ ସୁପ୍ରିୟା, ଏଇଟା ସକାଳୁ ସକାଳୁ ଆଜି ଗୋଟେ ଆଳୁ ଟ୍ରକ୍ ହଠାତ୍ ଆସି ପହଞ୍ଚିଥିଲା। ସେ ତାଙ୍କ କହିବା କଥା, ସେ ବୈଶିଙ୍ଗା ଅଭିମୁଖେ ଆସୁଥିଲେ, ବାଟରେ ଚା ପିଇବା ପାଇଁ ପଣିସିଆ ଛକରେ ଅଟକି ଯାଇଥିଲେ। ଅଟକି ଗଲା ପରେ ସିଏ କଥା ଛଳରେ ସ୍ଥାନୀୟ ଲୋକଙ୍କୁ କହିଦେଇଥିଲେ ଯେ ଆଳୁ ବୋରା ପ୍ରତି 400 ଟଙ୍କାରେ ମିଳିବ, ମାନେ 50 କିଲୋ ବେଗକୁ ଆପଣଙ୍କୁ 800 ନା 400 ଟଙ୍କାରେ ମିଳିବ, ମାନେ କିଲୋ ପ୍ରତି 8 ଟଙ୍କା ମାତ୍ର। ତାପରେ ଲୋକଙ୍କର ଭିଡ଼ ଲାଗିଥିଲା। ଜଣେ ଦୁଇ ଜଣ ନେବା ପରେ ଚାରିଆଡ଼େ ଖବର ବ୍ୟାପି ଯାଇଥିଲା ଆଉ ଲୋକଙ୍କର ପ୍ରଚୁର ଭିଡ଼ ଲାଗିଥିଲା। ଆଉ ଘଣ୍ଟେ ଅଧଘଣ୍ଟେ ଘଣ୍ଟେ ଭିତରେ ଟୋଟାଲ ଆଳୁ ଟ୍ରକଟି ଖାଲି ହେଇଯାଇଥିଲା। ପୁଣି ସେ ସବୁ ବେପାରୀ କହିଛନ୍ତି, ଯୋଉ ଯୁବ ବେପାରୀ କହିବା ଅନୁଯାୟୀ ଯେ ପୁଣି ସନ୍ଧ୍ୟା ବେଳକୁ ଆଉ ଗୋଟେ ଟ୍ରକ୍ ନେଇ ଆସିବ। ଏବଂ ଏ ନେଇ ଆମେ କଣ୍ଟାକ୍ଟ କରିଥିଲୁ ଆମର ସ୍ଥାନୀୟ ଯୋଗାଣ ଅଧିକାରୀ ଅଶୋକ କୁମାର ବେହେରାଙ୍କୁ, ବେତନଟୀ ଯୋଗାଣ ଅଧିକାରୀଙ୍କୁ। ତାଙ୍କ ପାଖରେ କିଛି ତଥ୍ୟ ନାହିଁ, କିନ୍ତୁ ସେ କହିବା କଥା ଯେ ଯେତେବେଳେ ପଶ୍ଚିମବଙ୍ଗରେ ଆଳୁର ଷ୍ଟକ୍ ଅଧିକା ହେଇଯାଉଛି, ସେମାନେ ନୂଆ ନୂଆ ଆଳୁ ଆସିକି ଯେତେବେଳେ ଆପଣଙ୍କର କୋଲ୍ଡ ଷ୍ଟୋରେଜରେ ପଶିବାକୁ ବସୁଛି, ପୁରୁଣା ଷ୍ଟକ୍କୁ ସେମାନେ ବାହାର କରିଦେଉଛନ୍ତି। ସେଇଥିପାଇଁ କିଛି ବେପାରୀ ଡାଇରେକ୍ଟ ସେ ଷ୍ଟକ୍ ୟାର୍ଡରୁ ଆଣିକି ଆଳୁ ଏପଟେ ଇଲିଗାଲ ସପ୍ଲାଇ କରୁଛନ୍ତି, ଯୋଉଥିପାଇଁ ଆଳୁ ଏତେ କମରେ ମିଳୁଛି।
କିନ୍ତୁ ୟାକୁ ନେଇ ଯୋଗାଣ ବିଭାଗ କିଛି ପ୍ରତିକ୍ରିୟା ଦଉଛି କି ଯେ କାହିଁକି ଏଭଳି ଭାବରେ ଗୋଟେ ଜାଗାରେ 20 ଟଙ୍କାରେ ବିକ୍ରି ହେଉଛି, ଗୋଟେ ଜାଗାରେ 8 ଟଙ୍କାରେ ବିକ୍ରି ହେଉଛି, ବ୍ୟବସାୟୀଙ୍କ ଉପରେ ଲଗାମ ରହୁନି ଏବଂ ବ୍ୟବସାୟୀ ନିଜ ଯଦି ଆପଣ ଦେଖିବେ ତାହେଲେ ପ୍ରଫିଟ୍ ପାଇଁ ଏଭଳି କରୁଛନ୍ତି ଏବଂ ବସ୍ତା ବସ୍ତା ଆଳୁ ଆଣି 8 ଟଙ୍କାରେ ଏଠି ବିକୁଛନ୍ତି ଏବଂ ଅନ୍ୟ ବେପାରୀମାନେ ହଇରାଣ ହେଉଛନ୍ତି?
ନିଶ୍ଚିତ ଭାବେ ଆମେ ଏଇ ନେଇ ବେତନଟୀ ଯୋଗାଣ ଅଧିକାରୀ ଅଶୋକ କୁମାର ବେହେରାଙ୍କୁ କଣ୍ଟାକ୍ଟ କରିଥିଲୁ। ସେ ତାଙ୍କ କହିବା ଅନୁଯାୟୀ ଏମାନେ ଏଇଭଳିଆ ଇଲିଗାଲ ବେପାରର ତାଙ୍କର କିଛି ସୂଚନା ନାହିଁ। ଆଜି ଯୋଉ ଟ୍ରକ୍ ଆସିଲା ତା ଭିତରେ କିଛି ତାଙ୍କ ପାଖରେ ସୂଚନା ନାହିଁ। ତେବେ ସେ ଆଗାମୀ ଆଉ ଥରେ ଟ୍ରକ୍ ଆସିଲେ ତାକୁ କଣ ଚଢ଼ାଉ କରିବେ କି କଣ କରିବେ, କାରଣ ସେମାନେ ସେ ତାଙ୍କ କହିବା କଥା ଯେ ପଶ୍ଚିମବଙ୍ଗରୁ ଏଟାକୁ ଇଲିଗାଲ ଆସୁଛି, ମାନେ କୌଣସି ହୋଲସେଲର ଥ୍ରୋରେ ଆସୁନି କିମ୍ବା କୌଣସି ଲିଗାଲ ବିଲରେ ଆସୁନି। ହଠାତ୍ ଷ୍ଟକରେ ଯେହେତୁ ଅଧିକା ହେଇଯାଉଛି, କିଛି ବେପାରୀ, ଯୁବ ବେପାରୀ କିଛି ଜୁଟି ଯାଇ ତାଙ୍କୁ ନେଇ ଆସୁଛନ୍ତି, ଇଲିଗାଲି ନେଇ ଆସୁଛନ୍ତି। ଆଉ ଓଡ଼ିଶାରେ ଆମର ଏଇଟା ଯେହେତୁ ବର୍ଡର ହଉଛି ମୟୂରଭଞ୍ଜଟା, ଏଇ ଅଞ୍ଚଳରେ ବିକ୍ରି ପଳେଇ ଯାଉଛନ୍ତି।
ନିଶ୍ଚିତ ଭାବରେ ଯୋଗାଣ ବିଭାଗ ଏହା ଉପରେ ଗୁରୁତର ଭାବରେ ନଜର ଦେବାର ଏଠି ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।